ମାନେ କହିବା ଉଦ୍ଦେଶ୍ୟ ହଉଛି ଯେ ଏଇନେ ସବୁ ମୋବାଇଲ ବେସ୍ ବିଜନେସ ଚାଲିଛି। ଯୋଉମାନେ ଆମର ପିଲାବେଳୁ ଆମେ ଶୁଣିଥିଲୁ ଯେ ଇଏ ହଉଛନ୍ତି ଆମର ସବୁଠୁ ଧନୀ ବିଲଗେଟ୍। ବିଲଗେଟ୍ ବହୁତ ଦିନ ପାଇଁ ସେମାନେ ୱାର୍ଲଡରେ ଏକ ନମ୍ବର ରିଚେଷ୍ଟ ପର୍ସନ ଲିଷ୍ଟରେ ଥିଲେ। କିନ୍ତୁ ଏମାନେ କଣ ବିଜନେସ ଶୁରୁ କଲେ ଯେ ତାଙ୍କୁ ବର୍ତ୍ତମାନ in the internet, then your business out of business. ଆଜ୍ଞା ହଁ, ଯଦି ଆପଣଙ୍କ ବିଜନେସ ଯଦି ଇଣ୍ଟରନେଟରେ ଆପଣ ଲିଷ୍ଟିଂ ନ କରିପାରିବେ, ତେବେ ଆପଣ ଆଉଟ ଅଫ ମାର୍କେଟ, ମାର୍କେଟରୁ ଆଉଟ ହେଇଯିବେ। ଦେଖନ୍ତୁ ଆଜ୍ଞା, ଏଠି ଆମାଜନ, ଆମେ ଆମାଜନ ଏକ୍ଜାମ୍ପଲ ଦଉଛୁ କାହିଁକି? ଆମାଜନ ଏଇନେ ବର୍ତ୍ତମାନ ତା ସକ୍ସେସ ଷ୍ଟୋରି ପ୍ରୁଭ କରିଦେଇଛି, ସେଇଥିପାଇଁ ଆମେ ଆମାଜନ ଷ୍ଟୋରି ଦଉଛୁ। ମୋ ହିସାବରେ ଆମାଜନ ହଉଛି ଗୋଟେ ଭେରାଇଟି ଷ୍ଟୋର। ଭେରାଇଟି ଷ୍ଟୋରରେ ବିଭିନ୍ନ ପ୍ରକାର ଯେମିତି ଜିନିଷ ମିଳେ, ଆମାଜନ ସେମିତି ଜିନିଷ ମିଳୁଛି। କିନ୍ତୁ ଆଜ୍ଞା, ଆମ କ୍ରାଉଡନ ପାଖରେ ଗୁଡ୍ସ ବି ମିଳୁଛି, ସର୍ଭିସେସ୍ ବି ମିଳୁଛି। କଣ ମିଳୁଛି? ଗେମିଂ ଆପ୍ ମିଳୁଛି, ଏଜୁକେସନ ଆପ୍ ମିଳୁଛି, ଲାଇଫ ଆପଣ ଆମାଜନ ଭଳିଆ ଆପ୍ ମିଳୁଛି, ମଲ୍ଟି ୱାଲେଟ, ବ୍ୟାଙ୍କ, କ୍ରିପ୍ଟୋ ସବୁ ଆଜ୍ଞା କମ୍ପ୍ଲିଟ ପ୍ୟାକେଜ। ଆମାଜନ ଭଳିଆ କେତେଟା କମ୍ପାନୀ ଆମ କ୍ରାଉଡ ଭିତରେ ଅଛନ୍ତି। ସପିଂ ମଲ୍ ମାନଙ୍କର ସପିଂ ମଲ୍ କଣ କରୁଛି କମ୍ପାନୀ? କଣ କରୁଛି କମ୍ପାନୀ? ଯଦି ଏଇ କମ୍ପାନୀ ମାନଙ୍କ ଠାରୁ, ଆମ ପାଖରେ ଯୋଉମାନେ ଟାଇ ଅପ୍ ଅଛନ୍ତି ଯୋଉ କମ୍ପାନୀ, ସେଇ କମ୍ପାନୀ ମାନଙ୍କ ଠାରୁ ଯଦି 100 ଟଙ୍କା ଇନକମ କରୁଛି, 20 ଟଙ୍କା ଆଜ୍ଞା ନିଜ 20% ନିଜ ଖର୍ଚ୍ଚ ପାଇଁ ରଖୁଛି, ସଫ୍ଟୱେର ଅପଡେଟ, ଷ୍ଟାଫ ସାଲାରୀ, ଆଉ 40% ଦଉଛି ଆଜ୍ଞା ପ୍ୟାସିଭ ଇନକମ। ଏଠି ଗୋଟେ ଇନକମ ଆସୁଛି, ପ୍ୟାସିଭ ଇନକମ, ପେନସନ। ଆମାଜନରେ କୌଣସି ଆକାଉଣ୍ଟ କଲେ, କୌଣସି ପ୍ରଡକ୍ଟ କିଣିଲେ ଆଜ୍ଞା ଆମକୁ କିଛି ପଇସା ତ ମିଳୁନି, ପେନସନ ତ ଦୂର କଥା, କିଛି ପଇସା ମିଳୁନି। କିନ୍ତୁ ଆଜ୍ଞା ଏଠି ଆମକୁ ପେନସନ ମିଳୁଛି। ଆଉ 40% ଏଠି ବୋନସେସ୍ ଆଉ ଲୟାଲିଟି ପଏଣ୍ଟରେ ଡିଷ୍ଟ୍ରିବ୍ୟୁଟ ହଉଛି। ଦେଖନ୍ତୁ, ଆଉ ଗୋଟେ ବଡ ପିକ୍ଚର ଆସୁଛି ଏଠି। ଦେଖନ୍ତୁ, ଆମ ପାଖରେ କଣ ଅଛି? ଏଜୁକେସନ ଆପ୍ ଅଛି। ଆଜି ବାଇଜୁ ସାର୍, ବାଇଜୁ ରବିଚନ୍ଦ୍ରନ 2011-12ରେ ସେ ଗୋଟେ ଟ୍ୟୁଟୋରିଆଲ ନେଇକି ଆସିଲେ। କୌଣସି କଲେଜ ନାହିଁ, କୌଣସି ସ୍କୁଲ ନାହିଁ, କୌଣସି ସାର୍ଟିଫିକେଟ ଦଉନାହାନ୍ତି ଆଜ୍ଞା। ଗୋଟେ ଟ୍ୟୁଟର ଗୋଟେ ଥିମ୍ ନେଇକି ଆସିଲେ ଯେ ଆମେ ମୋବାଇଲରେ, ଇଣ୍ଟରନେଟରେ ପିଲାଙ୍କୁ ଟ୍ୟୁସନ କରିବୁ। ସେତେବେଳେ ନା ଆଜ୍ଞା କେହି ଯାଉଥିଲେ ତାଙ୍କ କଥା ବିଶ୍ୱାସ କରୁଥିଲେ, ନା ତାଙ୍କ କମ୍ପାନୀ ଇନଭେଷ୍ଟମେଣ୍ଟ କରିବା ପାଇଁ କୌଣସି ଇନଭେଷ୍ଟର ମିଳୁଥିଲେ। କିନ୍ତୁ ଦେଖନ୍ତୁ ଆଜ୍ଞା, ଏଇ ଇଣ୍ଟରନେଟ ରିଭଲ୍ୟୁସନ ପାଇଁ, ଏଇ ମୋବାଇଲ ଆଣ୍ଡ୍ରଏଡ ସେଟ ରିଭଲ୍ୟୁସନ ପାଇଁ ବାଇଜୁ ସାର୍ ଆଜି ବର୍ତ୍ତମାନ ୱାର୍ଲଡର କ୍ୱିକ୍ ଷ୍ଟାର୍ଟଅପ୍ ହେଇଗଲେ। ସବୁଠାରୁ ୟଙ୍ଗ ଇୟରରେ କ୍ୱିକ୍ ଷ୍ଟାର୍ଟଅପ୍ ବିଜନେସ ତିଆରି କଲେ। ତାଙ୍କର ବର୍ତ୍ତମାନ ରେଭିନ୍ୟୁ ହଉଛି 37,000 କରୋଡ। ଆକାଶ ଇନଷ୍ଟିଚ୍ୟୁଟକୁ ଆଜ୍ଞା ସେ କିଣିନେଲେ, ଟେକ୍ ଓଭର କରିନେଲେ ଆକାଶ ଇନଷ୍ଟିଚ୍ୟୁଟକୁ। ଦେଖନ୍ତୁ, ସେଇଭଳିଆ ବଡା ବିଜନେସ ଆଜ୍ଞା ବିଜନେସ ମାନଙ୍କୁ ଟ୍ରେନିଂ ଦଉଛି। ବଡ ବଡ ବିଜନେସ ଟାଇକନ ତାଙ୍କ ପାଖରେ ଟ୍ରେନିଂ ନଉଛନ୍ତି। ସେମାନେ ମୋବାଇଲ ବେସ୍ ନେଇ କରୋଡ କରୋଡ ଟଙ୍କା ଇନକମ କରୁଛନ୍ତି ଆଜ୍ଞା। ଆମ ପାଖରେ ଯୋଉ ଏଜୁକେସନ ଆପ୍ ଅଛି ମାଇଣ୍ଡୋ, ଆପଣ ଜାଣନ୍ତୁ, ଯଦି ବାଇଜୁ ଆଉ ବଡା ବିଜନେସ ଏତେ ଇନକମ କରିପାରୁଛନ୍ତି, ତ ମାଇଣ୍ଡୋ କାହିଁ କରିବନି? ମାଇଣ୍ଡୋ ପାଖରେ ଏତେ ୱାର୍ଲଡ ୱାଇଜ ବିଜନେସ ଆସିବ। ମାଇଣ୍ଡୋ ପାଖରେ କ୍ରିପ୍ଟୋ ନଲେଜ ଅଛି, ମେଟାଭର୍ସ ନଲେଜ ଅଛି, ଆପଣ କେମିତି ନିଜ ସ୍କିଲ୍ ଡେଭଲପମେଣ୍ଟ କରିପାରିବେ, ପର୍ସନାଲିଟି ଡେଭଲପମେଣ୍ଟ କରିପାରିବେ, ବହୁତ କୋର୍ସ ଅଛି ଆଜ୍ଞା। ଆମକୁ ଏଇ କୋର୍ସ ଲାଇଫ ଟାଇମ ପାଇଁ ଫ୍ରି ମିଳୁଛି ଯଦି ଆମେ କ୍ରାଉଡରେ ଜଏନିଂ କରୁଛୁ। ତାପରେ କଣ ଅଛି? ସୋସିଆଲ ଗେମିଂ ଆଜ୍ଞା। ସୋସିଆଲ ଗେମିଂ ବର୍ତ୍ତମାନ ଗେମ୍ ଇଣ୍ଡଷ୍ଟ୍ରି ଚାଲିଛି। ଯାହା ହାତରେ ମୋବାଇଲ, ତା ହାତରେ ଗେମ୍। ହୟତ ଆମେ କିଛି ଗେମ୍ ଖେଳି ପାରୁନୁ, ବ୍ୟାକ୍ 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 ରହିଯାଇଛୁ, କିନ୍ତୁ ଆଜ୍ଞା ଘରେ କିଏ ନା କିଏ ଗେମ୍, ପିଲାଠୁ ବୁଢା ଅବଧି ଗେମ୍ ଖେଳୁଛନ୍ତି। 404 କୋଟି, 2 କୋଟି 40 ଲକ୍ଷ ଲୋକ ଆକ୍ଟିଭ ଗେମ୍ ୟୁଜର ଅଛନ୍ତି ସାରା ୱାର୍ଲଡ ୱାଇଜରେ। ଆମେ ଆମର ଯୋଉ ପପୁଲାର ଗେମ୍ ନାଁ କଣ ହଉଛି? Free fire, PUBG, candy crush. ଆଜ୍ଞା, 100 100 କରୋଡ ଇଣ୍ଡିଆରୁ ସେ କମି ଚାଲିଛି। ମନ୍ଥଲି ହଉ, ଡେ ବେସିସରେ 100 100 କରୋଡ କମି ଚାଲିଛି। ଆମ ପାଖରେ ଏଇ କମ୍ପାନୀ ଯୋଉ ମ୍ୟାଜିଷ୍ଟର ଅଛି, ଇଏ ହଉଛି ଅଷ୍ଟ୍ରେଲିଆନ କମ୍ପାନୀ ଆଜ୍ଞା, ୱାର୍ଲଡର 2 ନମ୍ବର କମ୍ପାନୀ ଏମର୍ଜ ଗେମିଂ। ଓ କମ୍ପାନୀ ନାମ ହଉଛି ଏମର୍ଜ ଗେମିଂ। ସେଇ କମ୍ପାନୀ ଯାହା ପଇସା ରେଭିନ୍ୟୁ ଜେନେରେଟ କରିବ, ସେ ତାର ସେୟାର ଆମେ ବି ପାଇବା ଆଜ୍ଞା। ଦେଖନ୍ତୁ, ଏଠି ହୋଟେଲ ଆଉ ହୋଟେଲ ବିଜନେସ ଅଛି, ଟ୍ରାଭେଲ ଇଣ୍ଡଷ୍ଟ୍ରି ଅଛି। ଆମର ଯେମିତି ପପୁଲାର ବର୍ତ୍ତମାନ ଯେ ଆମେ ଯାହା ନାଁ ଶୁଣିଛୁ, ଓୟୋ ହୋଟେଲ୍ସ, ମେକ୍ ମାଇ ଟ୍ରିପ୍, ଗୋଆଇବିବୋ। ଦେଖନ୍ତୁ, ଲାଇଫ ଟ୍ରେଣ୍ଡ ଆଜି ଗୋଟେ ଏକ୍ଜାମ୍ପଲ ଦଉଛି ଓୟୋ ହୋଟେଲ। ଓୟୋ ହୋଟେଲରେ ମାଲିକ ହଉଛନ୍ତି ଆମର ରିତେଶ ଅଗ୍ରୱାଲ ଆଜ୍ଞା, ଆମ କଟକର।
ଓଏ ହୋଟେଲ ତାଙ୍କ ପାଖରେ ଅଛି। ତାଙ୍କ ପାଖରେ ସଫ୍ଟୱେୟାର ଥିଲା, ଗୋଟେ ଭିଜନ ଥିଲା। ତାଙ୍କ ପାଖରେ ବର୍ତ୍ତମାନ 1,30,000 ହୋଟେଲ ଚେନ୍ ୱାର୍ଲଡ ୱାଇଜରେ ଅଛି ଆଜ୍ଞା। ସେଇ ହୋଟେଲ ଦ୍ଵାରା ସିଏ ବର୍ତ୍ତମାନ ଇନକମ କମଉଛନ୍ତି 37,000 କରୋଡ଼ ରେଭିନ୍ୟୁ ଗତ ବର୍ଷ କମେଇ, ଏ ବର୍ଷ ତ ଆହୁରି ବଢିଥିବ। କୋରୋନା ସମୟ ବୋଲି ମାତ୍ର 37,000 କରୋଡ଼ କମେଇଛନ୍ତି। ଆମ ପାଖରେ ଯୋଉ ବିଜନେସ ଅଛି, ସେ ହଉଛି ଲାଇଫ ଟ୍ରେଣ୍ଡ ଆଜ୍ଞା। 25 ଲକ୍ଷ ହୋଟେଲ ଚେନ୍ ଆମ ପାଖରେ ଅଛି ଆଜ୍ଞା। କେତେ ରେଭିନ୍ୟୁ ଜେନେରେଟ ହବ? ସେ ରେଭିନ୍ୟୁ ଆମେ ହିଁ ପାଇବା, ଯେହେତୁ ଆମେ ଇନଡାଇରେକ୍ଟଲି ତାର ବି ପାର୍ଟନର ହେଇସାରିଛୁ। ଯେହେତୁ କ୍ରାଉଡର ପାର୍ଟନର, ଇନଡାଇରେକ୍ଟଲି ତାର ପାର୍ଟନର ଅଛୁ। ଆମ ପାଖରେ ଦେଖନ୍ତୁ virtual real estate। Virtual real estate ଆଜ୍ଞା, ଇଏ ହଉଛି ମୋ ହିସାବରେ କ୍ରାଉଡ ୱାନ ସବୁଠୁ ବଡ ଭ୍ୟାଲୁଏବଲ ପ୍ରଡକ୍ଟ ହଉଛି ପ୍ଲାନେଟ ଆଇଏକ୍ସ ଭର୍ଚୁଆଲ ମେଟାଭରସ। ଯିଏ ମେଟାଭରସ ବିଷୟରେ ଶୁଣିବ ଆଜ୍ଞା, ସେ ପାଗଳ ହେଇଯିବ। ଆଉ ଯାହାକୁ ଶୁଣିବେନି, ଯିଏ ନୂଆ ଲୋକ, ସିଏ ବି ଭାବିବେ ଆମେ କୌଣସି ପାଗଳ କଥା ଶୁଣୁଛୁ। 1980 ମସିହାରେ ଯଦି ଆପଣ କାହାକୁ ଇଣ୍ଟରନେଟ ବୁଝେଇବାର କ୍ଷମତା ଆପଣ ନଥିଲା, ଆପଣ କାହାକୁ ଇଣ୍ଟରନେଟ ବୋଲି କହିଲେ ସେ ଆପଣ ବୁଝିପାରିବେନି। ଯେମିତି ବର୍ତ୍ତମାନ ସିଚୁଏସନ ସେଇଆ, ମେଟାଭର୍ସ ବୁଝିପାରୁନାହାନ୍ତି। ଆପଣ ଯେତେ ଜଲ୍ଦି ଇଏ ଟେକ୍ନୋଲୋଜି ଆଡପ୍ଟ କରିନିଅନ୍ତୁ, ବୁଝି ନିଅନ୍ତୁ, ଆପଣ ଦୁନିଆ ବହୁତ ଆଗକୁ ଯାଇପାରିବେ। ଆମକୁ ଯେମିତି ମାର୍କେଟରେ ଭର୍ଚୁଆଲ କଏନ ଆସିଲା, ବିଟ କଏନ ନା ଶୁଣିକି ଆମେ ସବୁ ଭାବିଲୁ ଏ ମିଛ କଥା, ତାର କୌଣସି ଭ୍ୟାଲୁ ନାହିଁ। ଭର୍ଚୁଆଲ ଆବାର କଏନ ନା ଦେଖିପାରିବୁ ନା ଧରିପାରିବୁ ଆଜ୍ଞା। ଭର୍ଚୁଆଲ କଏନ ତା ମାର୍କେଟରେ ଦେଖେଇଦେଲା। ଖାଲି ବିଟକଏନ ନାହିଁ, କଏନ ମାର୍କେଟ କ୍ୟାପରେ ଯାଆନ୍ତୁ, ହଜାର ହଜାର କଏନ। ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି, ସବୁ କମ୍ପାନୀ ନିଜସ୍ୱ ବିଟକଏନ ଆଣୁଛି, ଏ ତ ନିଜସ୍ୱ ମେଟାଭର୍ସ ଆଣୁଛି। ଏବେ ତ ଗଭର୍ଣ୍ଣମେଣ୍ଟ ଲିଗାଲ ବି କରିଦେଲା, 30% ଟାକ୍ସେସନ କରିଦେଲା, ମାନେ ଲିଗାଲ ହେଇଗଲା, ଆଉ ତ ଡର ନାହିଁ। ଏବେ ତ କ୍ଲିନ ରାସ୍ତା ଅଛି। ଆସନ୍ତୁ, ଜଏନ କରନ୍ତୁ, ସବୁଠୁ ୱାର୍ଲଡର ହାଇଏଷ୍ଟ ଟେକ୍ନୋଲୋଜି କି ଆଡପ୍ଟ କରନ୍ତୁ। ଆଉ ଗୋଟେ ଲାଇନ ଆମ ପାଖରେ ଅଛି ଲଟେରୀ। ଲଟେରୀ ଇଣ୍ଡଷ୍ଟ୍ରି ଆଜ୍ଞା ସବୁଠୁ ବହୁତ ଭଲ ପ୍ରଫିଟେବଲ ଇଣ୍ଡଷ୍ଟ୍ରି। ଲଟେରୀ କିଏ କିଣୁଛି, କିଏ ହାରୁଛି, କିଏ ଜିତୁଛି, ସେଇଟା କୌଣସି ମାଇନା ରଖୁନି। କିନ୍ତୁ ଲଟେରୀ କମ୍ପାନୀ ଆଜ୍ଞା କୌଣସି ଦିନ ଲସ୍ କରୁନାହାନ୍ତି। 25% ଉପରେ ତାଙ୍କର ଟ୍ୟାକ୍ସ ଦେଲା ପରେ ବି ତାଙ୍କର ଗ୍ରୋଥ ଅଛି। ସବୁଠୁ ସିକ୍ୟୁର ବିଜନେସ। ଆମେ ଲଟେରୀ କାହାକୁ ଆମେ ପ୍ରୋତ୍ସାହନ କରୁନୁ ତମେ ଲଟେରୀ କିଣ କି, ଆମେ ବି ଲଟେରୀ କିଣୁନୁ, କିନ୍ତୁ ଲୋକ କିଣୁଛନ୍ତି ଆଜ୍ଞା। ପ୍ରତି ଷ୍ଟେଟରେ, ପ୍ରତି ଗଳିରେ, ପ୍ରତି ସହରରେ ଦେଖନ୍ତୁ ଲଟେରୀ ଦୋକାନ ଥିବ। ଦିନ ରାତି ଲୋକ ଲଟେରୀ ବିଜନେସରେ ଅଛନ୍ତି। ଏଇ ଲଟେରୀ ଯାହା ୱାର୍ଲଡର ଛଅଟା ବଡ ବଡ ଲଟେରୀ କମ୍ପାନୀ ଆମ ସାଙ୍ଗରେ ଜଡିତ ଅଛି। ଯିଏ ସିଏ ଯାହା ପ୍ରଫିଟ କରିବ, ସେ ପ୍ରଫିଟର ଭାଗିଦାର ବି ଆମେ ହବା। ଦେଖନ୍ତୁ social media, link me, show me। Social media ବିଷୟରେ କଣ କହିବି ଆଜ୍ଞା? ଫେସବୁକ ର ଗ୍ରୋଥ ଆମ ଆଖି ଆଗରେ ଆଜି 300 କୋଟି ଆକ୍ଟିଭ ୟୁଜର ଆମ ଆଖି ଆଗରେ ଗ୍ରୋଥ କରୁଛି। 10 ବର୍ଷର ଫେସବୁକ ର ଇତିହାସ ହୟତ ଇଣ୍ଡିଆକୁ 5-7 ବର୍ଷ ଆଗେ ଆକ୍ଟିଭ ହେଇଛି ଇଣ୍ଡିଆ ପାଖରେ। ନା ଫେସବୁକ ନା କିଣୁଛି ନା ବେଚୁଛି, କେମିତି ସେ ୱାର୍ଲଡର six largest, six richest person ହେଇଗଲେ? ଆପଣ ଭାବନ୍ତୁ ଡିଜିଟାଲ ର କେତେ ପାୱାର ଅଛି। ସେ ମନ୍ତ୍ରଟା ଯେ ଜାଣିଯିବ, ସେ କମ୍ପାନୀକୁ ବିଶ୍ୱାସ କରିବ ଆଜ୍ଞା, କମ୍ପାନୀ ଆଖି ବୁଜିକି ଆସିବ। ଡିଜିଟାଲ ପାୱାର ଦ୍ଵାରା ସେ ଆଜି କମ୍ପାନୀ ହେଲା। ଆମ ପାଖରେ ସେମିତି ଆସୁଛି, ଆମେ ସେଇଟା ବି ୟୁଜ କରିବା। ଦେଖନ୍ତୁ ଆଜ୍ଞା, ବ୍ୟାଙ୍କିଙ୍ଗ ସେକ୍ଟରରେ ଆଗେ ମନ ଅଛି, ଲୋକ ଆଜ୍ଞା ପେନସନ ତୋଳିବା ପାଇଁ ସକାଳୁ ଯାଉଥିଲେ, ଏସବିଆଇ ବ୍ୟାଙ୍କରେ ଲାଇନ ଦଉଥିଲେ, ସନ୍ଧ୍ୟାବେଳକୁ ଆଜ୍ଞା ପେନସନ ନେଇକି ଆସୁଥିଲେ। ବୁଢାଠୁ ବୁଢୀ ଦେଖିଲେ ମାନେ ଖରାପ ଲାଗୁଥିଲା, କାନ୍ଦ ଲାଗୁଥିଲା ଯେ ଆମେ ନିଜ ଟଙ୍କା ତୋଳିବା ପାଇଁ ଆମେ ବ୍ୟାଙ୍କ ଲାଇନରେ ଭିକାରୀ ଭଳିଆ ଠିଆ ହବୁ। ରିଭଲ୍ୟୁସନ, ବ୍ୟାଙ୍କରେ ବି ରିଭଲ୍ୟୁସନ ଆସିଛି ଆଜ୍ଞା। ବ୍ୟାଙ୍କିଙ୍ଗ ତ ବର୍ତ୍ତମାନ ୱାଲେଟ ଚାଲିଛି, Paytm, Google Pay, phone pay, banking ର ମ୍ୟାକ୍ସିମମ୍ କାମ ସେମାନେ କରିଦେଇଛନ୍ତି। ଦେଖନ୍ତୁ ଆଜ୍ଞା, ଗୋଟେ ପିକ୍ଚର ଦଉଛି ପେଟିଏମ। ପେଟିଏମ ର ହଉଛନ୍ତି ମାଲିକ ବିଜୟ ଶେଖର ଶର୍ମା। 68% ତାଙ୍କର ମାର୍କେଟ ଲିଡରସିପ ଅଛି ଏଇ ୱାଲେଟ ବିଜନେସ, ଛୋଟ ବ୍ୟାଙ୍କ ବିଜନେସ। ସିଏ କୌଣସି ବ୍ୟାଙ୍କ ନୁହନ୍ତି, କିନ୍ତୁ ଟଙ୍କା ଯେତିକି ଆପଣ ଟଙ୍କା ଦଉଛନ୍ତି, ସେତିକି ଟଙ୍କା ଲୋକ ପାଉଛନ୍ତି। ତାଙ୍କ ପାଖରେ ପ୍ରଫିଟ ଆସୁଛି କୁଆଡୁ? ସିଏ 9500 କୋଟି ଏଇ ଗତ ବର୍ଷ ପ୍ରଫିଟ କରୁଛନ୍ତି। ତାଙ୍କର ଟ୍ରାନଜାକ୍ସନ ଦେଖନ୍ତୁ, ତାଙ୍କର କଣ କାପାସିଟି ଦେଖନ୍ତୁ, 16 ମିଲିୟନ ଟ୍ରାନଜାକ୍ସନ ପର ଡେ ହଉଛି। 30 କୋଟି ଆକ୍ଟିଭ ୟୁଜର ତାଙ୍କର ଅଛନ୍ତି ସୁଧୁ ଇଣ୍ଡିଆରେ ଆଜ୍ଞା। ସେ ୱାର୍ଲଡ ୱାଇଜ ବିଜନେସ କରିବେ, କଣ ହବ? ଆମ ପାଖରେ ତାଙ୍କଠୁ 1000 1 ଲାଖ ଟାଇମ ପାୱାରଫୁଲ ଅଛି ମଲ୍ଟି ୱାଲେଟ ଆଜ୍ଞା। ମଲ୍ଟି ୱାଲେଟ ଗୋଟିଏ ଆପ୍ ଆପଣ ସବୁ ବ୍ୟାଙ୍କିଙ୍ଗ ଆପକୁ ଉଡେଇ ଦବ, ୱାଲେଟ କୁ ଉଡେଇ ଦବ, Crypto currency, stock market, mutual fund, multi tasking କାମ କରିବ। ସେ କେତେ ରେଭିନ୍ୟୁ ଜେନେରେଟ ହବ, ସେଇ ରେଭିନ୍ୟୁର ଫାଇଦା ଆମେ ପାଇବା ଆଜ୍ଞା। ଆଉ ଗୋଟେ ଅଛନ୍ତି, ଦେଖନ୍ତୁ, ଏଟା ସପିଂ। ସପିଂ ରେ ଆମାଜନ ଯେମିତି ଅଛି, ସେଭଳି ଆମ ପାଖକୁ ବହୁତ ଇଣ୍ଡଷ୍ଟ୍ରି ଆସୁଛି। ଖାଲି ୱେଟ୍ କରନ୍ତୁ। ଆମର କଣ ଅଛି? ବ୍ରାଣ୍ଡ ପାର୍ଟନର ଗୁଗୁଲ ଅଛି, ଆପେଲ ଅଛି, ମାଇକ୍ରୋସଫ୍ଟ, ୱାର୍ଲଡ ଟପ୍ ଟପ୍ ଆମର ବ୍ରାଣ୍ଡ ପାର୍ଟନର ଅଛନ୍ତି। ସେମାନଙ୍କ ମାଧ୍ୟମରେ ଆମେ ଆପକୁ ଡାଉନଲୋଡ କରିପାରୁଛୁ। ବ୍ରାଣ୍ଡ ସ୍ପନ୍ସର ଲେଭିସ୍, ରିବକ୍, ପୁମା, ଆଡିଡାସ। ଏମାନେ ହଉଛନ୍ତି ଆଜ୍ଞା ଯୋଉଟା ୱାର୍ଲଡରେ ବର୍ତ୍ତମାନ ଆମର ଯୋଉଟା ବଡ ବଡ ଇଭେଣ୍ଟ, ଫୁଟବଲ ହଉ, କ୍ରିକେଟ ହଉ, ରେସିଂ ହଉ, ଏମାନେ ଆଜ୍ଞା ସ୍ପନ୍ସର କରୁଛନ୍ତି। ସେମାନେ ଏତେ ବୋକା ନୁହନ୍ତି। ସେମାନେ ମ୍ୟାଜିଷ୍ଟରରେ ଯୋଉ ଲାଇଭ ଇଭେଣ୍ଟ, ଲାଇଭ ଗେମ୍ ଚାଲିଛି, ସେଥିରେ ଆଜ୍ଞା ଏମାନେ ସ୍ପନ୍ସର କରୁଛନ୍ତି। ତାମାନେ ଆମ ଫ୍ୟୁଚର ବହୁତ ବ୍ରାଇଟ ଫ୍ୟୁଚର ଅଛି। ଆମେ ସେହି ଦିଶାରେ ଅଛୁ, ସେମ୍ ଟ୍ରାକରେ ଅଛୁ। ଦେଖନ୍ତୁ ଆଜ୍ଞା, କମ୍ପାନୀକୁ କେମିତି ଜଏନ କରିବୁ? ଲୋକ କହୁଛନ୍ତି କମ୍ପାନୀ କି ଜଏନ କରିବା ପାଇଁ ତିନିଟା ରାସ୍ତା ଅଛି। ଆଇଦର ଆପଣ ଆମାଜନ, ଫେସବୁକ୍, ମନ୍ତ୍ରା ଯେମିତି ଆକାଉଣ୍ଟ କରୁଛନ୍ତି, ଫ୍ରି ଆକାଉଣ୍ଟ କରିପାରିବେ ଆଜ୍ଞା। କିନ୍ତୁ ଫ୍ରିରେ କିଛି ଫାଇଦା ମିଳିବନି ଆପଣଙ୍କୁ। ଆମାଜନ ଯେମିତି ଫାଇଦା ମିଳୁନି, ଜଷ୍ଟ କୌଣସି ପ୍ରଡକ୍ଟ ବାଇ କଲେ 10%, 15% ଡିସକାଉଣ୍ଟ, ସେମିତି ଡିସକାଉଣ୍ଟ ପାଇବେ। ନହେଲେ କମ୍ପାନୀ ଆଜ୍ଞା ଆମେ ରିକମେଣ୍ଡ କରୁଛୁ, ଏଇ ଯୋଉ ବଜାର ହାଲାତ ଅଛି, ମାର୍କେଟରେ ଚାକିରି ନାହିଁ ଆଜ୍ଞା। 3 କୋଟି ଆହୁରି ଏକ୍ସଟ୍ରା ବଡ, ଯୋଉମାନଙ୍କ ପାଖରେ ଚାକିରି ଥିଲା, ନୂଆ ଚାକିରି ତ ବାହାରିବା କଥା ଦୂର କଥା, 3 କୋଟି ବେକାର ହେଇଗଲେ। କାଲି ବଜେଟ ସେସନ ଚାଲିଛି ଆମର ଲୋକସଭାରେ, ବର୍ତ୍ତମାନ ବଜେଟ ଚାଲିଛି। ମାନେ ରିପୋର୍ଟ ଆସୁଛି ଯେ ଗୋଟେ ଲୋକ, ଗ୍ରାମୀଣ ଲୋକ 27 ରୁପିଜ, ସେ ପର ହେଡ 27 ରୁପିଜ ଇନକମ କରୁଛି ଆଜ୍ଞା। ଚିନ୍ତା କରନ୍ତୁ, 27 ରୁପିରେ କଣ ହବ? ଆଜି ଆମାଜନ ହଉ, ଫ୍ଲିପକାର୍ଟ ହଉ, ଏମାନେ କଣ କରୁଛନ୍ତି ଆଜ୍ଞା? ବଡ ଟିକେ ଭାବନ୍ତୁ, ଆମ ପାଖରେ ଚାକିରି ନାହିଁ। କାଲି ଆମ ଘରକୁ ଗୋଟେ କୋରିୟର ଦବାକୁ ଆସିଥିଲା। ସେ ଆଜ୍ଞା ଇଏ କରିଛି, ଗ୍ରାଜୁଏଟ କରିଛି, ସେ ଆଜ୍ଞା କୋରିୟର ସର୍ଭିସ କରୁଛି। ଆଉ ତା କଥା ଭାବିଲେ ଆଖିରୁ ଲୁହ ବହିବ। ବହୁତ ଏଜୁକେଟେଡ ପିଲା ଆଜ୍ଞା ଫ୍ଲିପକାର୍ଟ, ଜୋମାଟୋ, ସ୍ୱିଗି ଏମାନେ ବାଇକ ଧରିକି ଡେଲିଭରି କରୁଛନ୍ତି। ଆମେ କଣ ଗ୍ରୋଥ କରୁଛୁ? ବଡ ବଡ କମ୍ପାନୀ ଆସୁଛି ନା ଆମ ପାଖରେ ଚାକିରି ଅଛି, ନା ଆମ ପାଖରେ କୌଣସି ବିଜନେସ ବି ଅଛି। କୌଣସି ବିଜନେସ ନାହିଁ ଆଜ୍ଞା। ଆପଣ ଯୋଉ ବିଜନେସ କରିବାକୁ ଯିବେ, ବର୍ଷ 2 ବର୍ଷ ଭିତରେ ସେ ବିଜନେସ ମାର୍କେଟ ଆପଣଙ୍କୁ ସେ ବିଜନେସ ଖାଇଯିବ। ବହୁତ ବଡ ବଡ କମ୍ପାନୀ ଆସୁଛି, ବହୁତ ମାର୍କେଟରେ ବହୁତ ଇନଭେଷ୍ଟମେଣ୍ଟ କରୁଛି, ଛୋଟ ବିଜନେସ ମ୍ୟାନକୁ ବଞ୍ଚିବାକୁ ଦେବ ନାହିଁ। ନା ଆପଣଙ୍କ ପାଖରେ ଚାକିରି ଅଛି, ନା ଆମ ପାଖରେ ବିଜନେସ ଅଛି। କଣ କରିବେ ଆପଣ ଚିନ୍ତା କରନ୍ତୁ। ଯିଏ ୟଙ୍ଗ ଜେନେରେସନ ପିଲା, 18-19 ବର୍ଷ, ସ୍ପେଶାଲ ତାଙ୍କ ପାଇଁ ମୁଁ କହୁଛି, ଆପଣ ଟିକେ ଭାବନ୍ତୁ କଣ କରିବେ। ଏ କମ୍ପାନୀ ଆମକୁ ଆଜ୍ଞା ଦଉଛି, ଏଣ୍ଟରପ୍ରିନରସିପ ଦଉଛି ଆମକୁ, ଇଏ ମାଲିକ ହବା ପାଇଁ ସୁଯୋଗ ଦଉଛି। ଏ କମ୍ପାନୀ ଆମକୁ ପାର୍ଟନର ଦେବାକୁ ଦଉଛି। ଇଏ ଆମକୁ ସେଲ୍ସମ୍ୟାନ ବନଉନି ଯେ ତମେ ବୁଲି ବୁଲିକି ସେଲ୍ସ କର କଣ ଜିନିଷ। ଟିକେ ଭାବନ୍ତୁ। ମୁଁ କହୁନି ଏ ଜିନିଷ ସବୁ କିଛି ଆପଣଙ୍କୁ ଦେଇଦବ, କିନ୍ତୁ ଆପଣଙ୍କ ପାଖରେ ଗୋଟେ ଅସ୍ତ୍ର ଥାଉ, plan A, plan B, plan C କିଛି ଥାଉ। ଆପଣ ସବୁ ସେକ୍ଟର କାମ, ମୁଁ କାହାକୁ ମନା କରୁନି କୌଣସି ସେକ୍ଟର କାମ ଛାଡି ଦିଅନ୍ତୁ ବୋଲି, କିନ୍ତୁ ଆପଣଙ୍କ ପାଖରେ ଗୋଟେ ଅପସନକୁ ବଞ୍ଚେଇକି ରଖନ୍ତୁ। ଭବିଷ୍ୟତର ଖରାପ କାହାର କେତେବେଳେ କୋଉ ଖରାପ ଟାଇମ ଆସିବ କେହି କହିପାରିବନି। ଆପଣଙ୍କ ପାଖରେ ଯଦି କିଛି ଏକ୍ସଟ୍ରା ନଲେଜ ଅଛି, ସେ ନଲେଜ କି ଆପଣଙ୍କୁ ପାର କରିବ, ବୈତରଣୀ ପାର କରିବ ସେଇ ନଲେଜ। ଆପଣ ଏ ସୁଯୋଗ ଛାଡନ୍ତୁନି। ଏ କମ୍ପାନୀ ଜଷ୍ଟ ଗ୍ରୋ କରୁଛି। ଆପଣ 9000 ଟଙ୍କା ବଡ ଜିନିଷ ନୁହଁ, ଦେଇକି ଢୁକି ଯାଆନ୍ତୁ। କଣ ହଉଛି? 9000, କମ୍ପାନୀ କହୁଛି 9000 ଟଙ୍କା ଆମ ପ୍ୟାକେଜ ଯୋଉ ଅଛି 9500, ଆମ ଗ୍ରୁପ ସେଇଟା ନୂଆ ପିଲାଙ୍କୁ 500 ଟଙ୍କା ଡିସକାଉଣ୍ଟ କରିକି 9000 ଟଙ୍କା ଦଉଛି। ଏବେ ଲୋକ ପିଲା କହିବେ, 9000 ଟଙ୍କା ଆମେ କଣ ପାଇବୁ? ସେ ସାଧାରଣ କଥା ଆଜ୍ଞା। ଏଇଟା କିନ୍ତୁ ଗୋଟେ ଏଜୁକେସନ ପର୍ପସ ନିଅନ୍ତୁ, ଗୋଟେ ଏଜୁକେସନ କୋର୍ସ ଯେମିତି କିଣୁଛନ୍ତି ସେଇଟା ଭାବନ୍ତୁ। ତଥାପି କମ୍ପାନୀ କହୁଛି ମୁଁ କାହାକୁ ହାରାସମେଣ୍ଟ କରିବିନି, ମୁଁ କିଛି ସେମାନଙ୍କୁ ଦେବି। କଣ ଦଉଛି ଆମକୁ? କିଛି ଦଉଛି ମାନେ କଣ ଦଉଛି ଆମକୁ? ମ୍ୟାଜିଷ୍ଟର ଗେମିଂ ଆପ୍, ତାର ଯୋଉ ସବୁଠୁ ବଡ ପ୍ରଡକ୍ଟ ମ୍ୟାଜିଷ୍ଟର ଗେମିଂ ଆପ୍, ଯାହା ଦାମ ହଉଛି 7000 ଟଙ୍କା ଆପ୍ରୋକ୍ସିମେଟଲି। ଗୋଟେ ଏଜୁକେସନ ଆପ୍, ଯୋଉ ମାଇଣ୍ଡ ଏଜୁକେସନ ଆପ୍ କହୁଥିଲି, ତାର ଲାଇଫ ଟାଇମ ମେମ୍ବର ଦଉଛି, ତା ଦାମ ହଉଛି ଆଜ୍ଞା 70,000। ହୋଟେଲ ବୁକିଂ ସାଇଟ୍ ପାଇଁ 4800 ଟଙ୍କା ଦଉଛି ଆଜ୍ଞା। ଲୟାଲିଟି ପଏଣ୍ଟ 7200 ଦଉଛି, 7100 ଦଉଛି ଆଜ୍ଞା। ଲୟାଲିଟି ପଏଣ୍ଟ ଯଦି ଆପଣ ଅତି କମ, ଗତ ବର୍ଷ C1 ରିୱାର୍ଡକୁ 140 ଟଙ୍କା ଲେଖା ଗୋଟେ ଗୋଟେ ପିସ୍ ଯାଇଛି, ଗୋଟେ ଗୋଟେ ପଏଣ୍ଟର ଭ୍ୟାଲୁ। ମୁଁ ଏତେ କଥା କହୁନି, ଯଦି ଅତି କମରେ ଆମେ ଭାବିବା, ଯଦି 10 ଟଙ୍କା କରି ବି ଦିଏ ବି, ତା ଭ୍ୟାଲୁ ଆଜ୍ଞା 70,000 ଆବଭ।
ଟୋଟାଲ ଆପଣ ଯଦି ହିସାବ ଦେଖନ୍ତି, ଲକ୍ଷେ ଉପରେ ଆପଣ ପାଉଛନ୍ତି ବେନିଫିଟ। ଏଠି ଲସ୍ ଆପଣ ନାହିଁ, ପୁରା ସବୁ ଜାଗାରେ ପ୍ରଫିଟ। ଆପଣ ଏ ଚାନ୍ସକୁ, ଏ ଗୋଲ୍ଡେନ ଚାନ୍ସକୁ ଛାଡନ୍ତୁ ନାହିଁ। ଟେକ୍ନୋଲୋଜି ସାଥେ ବନ୍ଧୁ, ଟେକ୍ନୋଲୋଜି କୌଣସି ଦିନ ଆପଣଙ୍କୁ ଡୁବେଇବନି। ଟେକ୍ନୋଲୋଜି ସବୁବେଳେ ଫ୍ୟୁଚର ଅଛି ଟେକ୍ନୋଲୋଜି। ଦେଖନ୍ତୁ, କମ୍ପାନୀ ଆମକୁ ସାତ ରକମ ଇନକମ କରିବା ସୋର୍ସ ଦଉଛି ଆଜ୍ଞା। Crowd bonus, residual bonus, fear of loss, matching bonus, sales bonus, loyalty point, active user pool. ଯିବା ସବୁ ବିଷୟରେ ଇଣ୍ଡିଭିଜୁଆଲ ଇଏ କରିବା। କ୍ରାଉଡ ବୋନସ କଣ ଦଉଛି ଆଜ୍ଞା? କମ୍ପାନୀ କହୁଛି, ମୋ ତମେ ଆମେ ନିଜେ ଜଏନ ହେଲୁ, ଆମେ ଯଦି ଆଉ ଦି ଜଣଙ୍କୁ ଜଏନ କରିଦଉଛୁ, ତାହେଲେ କଣ ପାଉଛୁ? 110 ବିପି। ଗୋଟେ ଜଏନିଂ ରେ 55 ବିପି। ବିପି ହଉଛି ଗୋଟେ 10 ବିପି ରେ ଗୋଟେ ୟୁରୋ। ବର୍ତ୍ତମାନ ୟୁରୋର ଭ୍ୟାଲୁ ଚାଲିଛି 85, 86, ଯାହା ଚାଲିବ ମାର୍କେଟରେ ସେମିତି। 110 ବିପି ମାନେ 11 ୟୁରୋ। ଆପଣ ଦି ଜଣ ଲେଫ୍ଟ ରାଇଟ ରେ ଜଏନ କରିବାକୁ ପଡିବ ଫାଷ୍ଟ ମ୍ୟାଣ୍ଡେଟରୀ। କାହିଁକି ସେ ଜଏନ କଲେ ଆପଣ ଏ ବୋନସ ପାଇବା ପାଇଁ କ୍ୱାଲିଫାଇ ହେବେ। ଯଦି କାହାର ଲେଫ୍ଟ ରେ ଜଣେ ହେଲା, ରାଇଟ ରେ ଦିଟା ହେଲା, ତବେ ବି 1:2 ରେସିଓରେ ସେ 16.5 ୟୁରୋ ପାଉଛି। ସେଇଭଳିଆ ଯଦି 1:3 ରେସିଓରେ ବି ହଉଛି, ଧର ଗୋଟେ ପଟେ ଜଣେ ରହିଲେ ଆଉ ଯୋଉ ଗୋଟେ ପଟେ ତିନି ଜଣ ଜଏନ ହେଇଗଲେ, ତେବେ ବି ସେ 1:3 ରେସିଓରେ ପାଉଛି, ଯୋଉଟା କି 22 ୟୁରୋ, ଲଗଭଗ 2000 ଟଙ୍କା ପାଖାପାଖି। ଦେଖନ୍ତୁ ଆଜ୍ଞା, ଏଇଠି ଗୋଟେ ବହୁତ ସୁପର ପ୍ଲାନ। ମୁଁ ସମସ୍ତଙ୍କୁ କହିଦଉଛି, ଆମର 40 ମିନିଟ ହଉଛି ଜୁମ୍ ସେସନ। ଯଦି ବି ମୁଁ କହିବା ଭିତରେ ଆପଣଙ୍କ ଟାଇମ ଆଉଟ ହେଇଗଲା, ଆପଣ ସେଇ ସେମ୍ ଲିଙ୍କରେ ରିଜଏନିଂ ହେଇଯିବେ, ସେମ୍ ଲିଙ୍କରେ ରିଜଏନିଂ ହେଇଯିବେ। ଦେଖନ୍ତୁ ଆଜ୍ଞା, ଏ ପ୍ଲାନ ହଉଛି, ଲୋକ କହୁଛନ୍ତି କ୍ରାଉଡ ୱାନ୍ ବହୁତ ଭିଡ। ଆପଣ ଯାହାକୁ ପ୍ଲାନ ଦେଖାନ୍ତୁ, ତାପରେ କହୁଛନ୍ତି ନା ନେଟୱାର୍କିଂ ମୋ ଦ୍ଵାରା ହେଇପାରିବନି, ମୋ ପାଖରେ ସେ ସ୍କିଲ୍ ନାହିଁ, ମୁଁ କାହାକୁ କହିପାରିବି। ଆଜ୍ଞା, ସ୍କିଲ ର ପ୍ରୟୋଜନ ନାହିଁ ଏଠି। ଏଇଟା ଦେଖନ୍ତୁ, ଯୋଉମାନେ ନ୍ୟୁ କମର, ଯୋଉମାନେ ଭୟ ପାଉଛନ୍ତି ସିଷ୍ଟମକୁ ଆସିବା ପାଇଁ, ସେଇ ଏଇ ପ୍ଲାନକୁ ଟିକେ ନଜର ଦିଅନ୍ତୁ। ଏକୁ ଆଜ୍ଞା ସ୍କ୍ରିନସଟ କରି ସ୍କ୍ରିନସଟ ନେଇ ନିଅନ୍ତୁ। ଦେଖନ୍ତୁ ଆଜ୍ଞା, ଫାଷ୍ଟ ମନ୍ଥରେ ଆପଣ ନିଜେ ଜଏନ କଲେ ଆଉ ଆପଣଙ୍କୁ ମାତ୍ର ଟାର୍ଗେଟ ଦିଆଯାଉଛି ଦି ଜଣଙ୍କୁ ଜଏନ କରନ୍ତୁ, ଗୋଟେ ଲେଫ୍ଟ ଗୋଟେ ରାଇଟ, ତେବେ ଆପଣ ପାଇଲେ 110 ପଏଣ୍ଟ। ସେକେଣ୍ଡ ମାସରେ ସେମ୍ ଟାର୍ଗେଟ, ଯୋଉ ଦି ଜଣ ଜଏନ କଲେ ଆପଣ ତାଙ୍କୁ ବି ସେଇ ଦିଟା କରି ଜଏନ କରିବା ପାଇଁ ଟାର୍ଗେଟ ଦିଅନ୍ତୁ, ତାହେଲେ ଚାରି ଜଣ ଜଏନିଂ ହଉଛି, 220 ପଏଣ୍ଟ। 3 ମାସରେ ଆଠଟା ଜଏନିଂ ଆଜ୍ଞା, team leader three star direct, team leader one star cross କରିକି ଡାଇରେକ୍ଟ ଆପଣ ଟିମ୍ ଲିଡର ଥ୍ରୀ ଷ୍ଟାର କଲେ। ସେଇଭଳିଆ 4 ନମ୍ବର, 5 ନମ୍ବର, 6 ନମ୍ବର, 12 ମାସ ଆପଣ ହେଲା ବେଳକୁ ଆପଣଙ୍କ ପାଖରେ 4096 ଲୋକ ଜଏନ ହେଇସାରିଥିବେ। ଆପଣ ଆଜ୍ଞା ଜାଣିପାରିବେ ନାହିଁ। ୱିଦାଉଟ୍ ଟିମ୍ ବିଲ୍ଡ କରିବି ଆପଣ ଶୋଇ ଶୋଇକି ବହୁତ ଲେଜି ପର୍ସନ ବି ସେ କରିପାରିବ ଆଜ୍ଞା। ଆପଣ ଏଇ ଯୋଉ ଟାର୍ଗେଟ, ଯେତେବେଳେ ଆପଣଙ୍କ ସେଇ 10 12 ମାସରେ ଆପଣ 4096 କୁ ଜଏନ କରିସାରିଥିବେ, ଆପଣଙ୍କ ଲେବୁଲ ହେଇଥିବ director one star. Director one star ମାନେ ଡାଇରେକ୍ଟର ୱାନ୍ ଷ୍ଟାର ଉପରେ ଆପଣ 80,000 ଟଙ୍କା ପେନସନ ପାଉଥିବେ। ଆଉ ଆପଣଙ୍କ ଏପଟେ ଇନକମ ଲଗଭଗ 25 ଲକ୍ଷରୁ 30 ଲକ୍ଷ ହେଇସାରିଥିବ ଆଜ୍ଞା। ଏଇଟା ସତ ହକିକତ, ଏଇଟା କହିବାକୁ ପଡିବନି, ଏଇଟା ଅଲରେଡି ହେଇସାରିଛି, ଇତିହାସ ହେଇସାରିଛି ଓଡିଶାରେ ଆଜ୍ଞା। ଗୋଟେ କ୍ଲାସ 9 ପିଲା ଆୟୁଷ୍ମାନ ପାଣିଗ୍ରାହୀ, ତାକୁ ସାଲ୍ୟୁଟ କରୁଛି, ସାଲ୍ୟୁଟ। ସେ କରିକି ପ୍ରୁଭ କରେଇ ଦେଇଛି। ହଜାର ହଜାର ଲକ୍ଷ ଲକ୍ଷ ଆମ ଓଡିଆ ଭାଇ ଭିତରେ ଶକ୍ତି ସଞ୍ଚାର କରୁଛି ଆଗକୁ ବଢିବା ପାଇଁ। ଆମେ ଯୋଉ ଅନ୍ଧକାର ଭିତରେ ଥିଲୁ, ଡିପ୍ରେସନ ଥିଲୁ ଆଜ୍ଞା, ତାଙ୍କୁ ରାସ୍ତା ଦେଖେଇ ଦେଇଛି। କାଲି ବି ଗୋଟେ ରାଜେଶ ସାର୍ ଭିଡିଓ ପଠେଇଥିଲେ, ଗୋଟେ ଓଡିଶା ଝିଅ, କେତେ ତା ବୟସ ହବ, ସେ ବି 3 କୋଟି ଟଙ୍କା ଗୋଟେ ବର୍ଷ ଭିତରେ କମେଇଛି ଆଜ୍ଞା। ରେକର୍ଡ ପରେ ରେକର୍ଡ। ଆମେ ବି କମେଇ ପାରିବା। ଆମେ ସିଷ୍ଟମ ସାଙ୍ଗେ ଜଏନ ହୁଅନ୍ତୁ, ଡରନ୍ତୁ ନାହିଁ, କିଛି ଡରନ୍ତୁ ନାହିଁ ଆଜ୍ଞା। ଡିଜିଟାଲ ଆଜି ଆମାଜନ ଯେତେବେଳେ ସୁରୁ ହେଇଥିଲା 15-20 ବର୍ଷ ଆଗେ ଆଜ୍ଞା, ତାର ଯିଏ ଫାଷ୍ଟରେ ଜଏନ କରିଥିଲେ ତାର ଗୋଟେ ଗୋଟେ ସେୟାର 2 ଟଙ୍କା 3 ଟଙ୍କା ଯାଇଥିଲା। ଆଜି ସେୟାର ଅଛି, ଗୋଟେ ସେୟାର ଭ୍ୟାଲୁ ହଉଛି 3 ଲକ୍ଷ ଟଙ୍କା। କମ୍ପାନୀ ଆମକୁ ଦଉଛି, ଏତେ ବଡ ସୁଯୋଗ ଦଉଛି, ଜଏନ କରନ୍ତୁ ଆଜ୍ଞା। କମ୍ପାନୀ ଗ୍ରୋଥ କରିଗଲେ ଆପଣ ସାଧାରଣ, ଆମେ ଯୋଉ ସାଧାରଣ ଘର ମିଡିଲ କ୍ଲାସ ପିଲା, ତାଙ୍କ ହାତରୁ ଏ ଅପରଚୁନିଟି ପଳେଇବ। ବହୁତ ବଡ ବଡ ଇଣ୍ଡଷ୍ଟ୍ରିଆଲିଷ୍ଟ ଏମାନେ ମଧ୍ୟ ଢୁକିଯିବେ। ଦେଖନ୍ତୁ କଣ ଦଉଛି କମ୍ପାନୀ ଆମକୁ। କମ୍ପାନୀ ଆଜ୍ଞା ଏଠି 21ଟା ର୍ୟାଙ୍କ କରିଛି। ଯେମିତି ଆପଣ ରାଜନୀତି କ୍ଷେତ୍ରରେ ସରପଞ୍ଚ, ଅଣସରପଞ୍ଚ, ୱାର୍ଡ ମେମ୍ବର, ଅଣସରପଞ୍ଚ, ସରପଞ୍ଚ, ଯେମିତି ଉପରେ ଉପରେ ଏମଏଲଏ, ଏମପି ଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଅବଧି ଯେମିତି